ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏବେ ହେଇଛି 6ଟା 10। ଅନୁ ଉଠିକି ଆମର କରିଲେଣି ଭଜା। ଦେଖନ୍ତୁ, ସମସ୍ତେ ଖାଇକି ଯିବା ପାଇଁ ବିଲକୁ। ଭଜା କ'ଣ ଆଦିରେ ହଳଦୀ ପଡ଼ିନି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ଭଜି ଚାଲିଛି। ସକାଳୁ ସମସ୍ତେ ଯିବେ ବୋଲିକି ବିଲକୁ। ତ ମୁଁ ବି ଉଠି ଯାଇ ସକାଳୁ ଆଜି 6ଟା କେତେରେ, 6ଟା 5 ହେଇଛି। ଇଏ ସକାଳୁ ଉଠି କେତେ, ମାନେ 6ଟା 5, ମାନେ ଇଏ କେତେ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଭଜା ସମସ୍ତଙ୍କ ପାଇଁ ଭଜା ହେଉଛି, ସମସ୍ତେ ଖାଇକି ଯିବେ ବିଲକୁ। ଚାଲନ୍ତୁ ଟିକେ ବୁଲି ଆସିବା। ବର୍ଷା ବି ହେଉଛି। ବାରିପଟରୁ କେମିତି କ'ଣ ଦେଖାଯାଉଛି ବାରିପଟ ନଜାରା? ବର୍ଷା ତ ଲାଗିକି ଅଛି 2 ଦିନ ହେଲାଣି। ଦେଖନ୍ତୁ, ପାଗଟା ପୁରା ଏଇଭଳିଆ ଅଛି। ବର୍ଷା ପାଇଁ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଭଏସଟା ଟିକେ କେମିତି ଶୁଭୁଥିବ। ବର୍ଷା ହେଲେ ଗଛମାନଙ୍କର ପୁରା ଜୟ, ଆଉ ସବୁ ସତେଜ ସତେଜ ଦେଖାଯାଉଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ଘରେ କ'ଣ ହେଉଛି। ଏ କ'ଣ ଶାଗ ହବ କିରେ? ଏ ଛତୁ ହେଇଥିଲା ଆଜି କୋଉଠି?
ସେ କୁଟା ଦୁଇଟା ହେଇଛି।
ଦୁଇଟା ଛତୁ କ'ଣ ହବ?
ଫୁଲ ଖେଳେଇକି ରଖିବୁ।
ଏଇ କ'ଣ ଛିଡ଼ିଗଲା?
କଚି କଖାରୁ ଛିଡ଼ି ଯାଇଛି।
ଫୁଲ ଖେଳେଇ।
ଫୁଲ ସଜନା ପତ୍ର ପକାଇକି ହବ। ଓହୋ, କର। ଦେଖନ୍ତୁ ଆମର ଜେଜେ କ'ଣ କରୁଛନ୍ତି। ଜେଜେ, ଚିପିଦେବି? ଧର, ତମେ କ୍ୟାମେରା ଧର, ମୁଁ ଦି ହାତେ ଚିପି। ଜେଜେ କ୍ୟାମେରା ଧରିଛନ୍ତି ଆଜି।
ହେଲାଣି ଗଲୁ କହୁଛି ମୁଁ ଯେ
ତାଙ୍କୁ କହିଲେ ଆଜି ଆସିବେ, ବିଲ କାମ ଚାଲିଛି ବୋଲି ଆସୁନାହାନ୍ତି କାଟିବା ପାଇଁ ଦାଢ଼ି।
ଆଜି ଆମର ସାହାଯ୍ୟ ହେଉଛି ଆଜି।
ଏମିତି ଧରୁନ। ସେ ମୁହଁ ପୁରା କ୍ଲିୟର ଦେଖାଗଲା। ହଁ। ଆଜି ସାଧା ଆମର।
ଯଦି କ'ଣ କୁହନ୍ତୁ ଯଦି ଆଉ।
ପିଣ୍ଡ ଦିଆ।
ହଉ ହଉ, ସେଇ ହଉ ସେଇ।
ସେତିକି ହବ।
ହଁ, ଆଉ ସେମିତି ହାତ ମାରି ଦିଅ।
କ'ଣ ଖାଇବ ଏବେ?
ବିସ୍କୁଟ।
ବିସ୍କୁଟ ଖାଇବ? ଖାଲି ଦାଢ଼ିଟା ଟିକେ କଟା ହେଇଗଲେ ବଢ଼ିଆ ହବ ନା, ଚିକ୍ ଚିକ୍ ଦେଖାଯିବ। ଆଉ କ'ଣ ଅଛି?
ଗଲୁ କରୁଛି ଆଉ କୁନି କୁନି।
ସେ ଅଧିକା ହେଲେ ଗଲୁ କରିବ ବା। ଏ ବିଲ କାମ ଚାଲିଛି ବୋଲି ସେ ଆସିନାହାନ୍ତି ଆଉ।
ସେତେବେଳେ ଗଲୁ।
ଆସିବେ।
ଆଉ ଗଲୁ, ସେତେବେଳେ ଗଲୁ କରୁଥା, ସେତେବେଳେ ଏତେ ରୁଢ଼ ଆଉ କିଛି ନାହିଁ।
ବର୍ତ୍ତମାନ ଆମେ ନାଣ୍ଡି ମୁଣ୍ଡି ଉଠିକି ପଳେଇ ଆସିଲି। ଚାଲନ୍ତୁ ବାହାରିଯିବା। ନାଣ୍ଡି ମୁଣ୍ଡି ଭଳିଆ ଆଜି ସକାଳୁ ଏତେ ସକାଳୁ ଉଠିଛୁ? ନାଣ୍ଡି ମୁଣ୍ଡି ଆଜି ସକାଳୁ ଉଠି ମତେ ବସିଛି। ତ ନାଣ୍ଡି ମୁଣ୍ଡି ଫାଇନାଲି ସକାଳ ବେଳେ ଉଠି ଯାଇଛି। ଯାହା ହଉ, ଏତେ ଦିନ ପରେ ନାଣ୍ଡି ମୁଣ୍ଡି ଆଜି ଏତେ ସକାଳୁ ଉଠିଛି। ଚାଲନ୍ତୁ ତାଙ୍କ ପାଟିରୁ କିଛି ଶୁଣିବା, ତାଙ୍କ ମୁହଁରୁ ଦେଖି, ତାଙ୍କ ସୁମଧୁର କଣ୍ଠରୁ ଟିକେ କିଛି ଶୁଣିବା। କହୁନାହାନ୍ତି।
କରୁନ।
ବର୍ଷା ଲାଗି। ନାଣ୍ଡି ମୁଣ୍ଡି କହିଛନ୍ତି ମୋର ମନେ ଅଛି, ହଉ କର। ସେ ଏବେ ସବୁ କହିବେ, କ'ଣ ମନେ ରଖିଛନ୍ତି କହିବେ। କୁହନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ଆଜି ମୁଁ ପୁରା ସକାଳୁ ଉଠି ଯାଇଛି। ଆଉ ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ହଁ, ଭଲ ତ ଥିବେ, ଆଉ କ'ଣ? ଆଉ କିଛି କହିବାକୁ ଚାହୁଁନି ଏବେ, ମୋର କିଛି ଇଚ୍ଛା ନାହିଁ କହିବାକୁ, ପଛରେ କହିବି। ବନ୍ଦ କରିଦଉନୁ।
ନୂଆ ଜିନିଷ ଦେଖନ୍ତୁ, ଆମ ନାଣ୍ଡି ମୁଣ୍ଡିର ହେଇଛି ଏଇଟା। ଏଇଟା କେମିତି ଲାଗୁଛି ଆପଣ ଟିକେ କ୍ଲିଅର୍ କରି ଦେଖେଇ ଦିଅ। ଦେଖନ୍ତୁ ସମସ୍ତେ, ଏଇଟା କେମିତି ଲାଗୁଛି ନାଣ୍ଡି ମୁଣ୍ଡି କାନକୁ, ନିହାତି କମେଣ୍ଟ କରିକି କହିବେ। ଏଇଟା ନୂଆ ହେଇଛି ତାର ନା, ସୁନ୍ଦରିଆ ଦେଖାଯାଉଛି ନା? କେତେ ଖୁସି ଅଛ?
ବହୁତ।
କେତେ?
ବହୁତ ବହୁତ ବହୁତ, ଏତେ ବହୁତ।
ମିଠା ଦବ? କାଲି ତ ହାରିକିରି କୁରକୁରି ଦେଲନି, କିଛି ଦେଲନି। ତମର ନୂଆ କାନ ଫୁଲ ହେଲା, ତମେ କିଛି ଦବନି? ମିଷ୍ଟା?
କିଛି ଦିଆହବନି।
ମିଷ୍ଟି ମିଷ୍ଟି। ଏଭଳି ପିଲାଙ୍କର ଯଦି ହେଉଛି ନୂଆ ସୁନା କାନଫୁଲ, ସେ ଗାଁ ସାରା ବୁଲିକି ମିଠା ବାଣ୍ଟୁଛନ୍ତି। ତୁ ଗୋଟେ ପିଲା ଭାଇଟାକୁ ଗୋଟେ ଦେଇପାରିବୁନି?
ରାକ୍ଷୀ ପୂର୍ଣ୍ଣିମା ହେଲେ କଣ ଦବୁ ବା ମତେ?
अरे, कहना क्या चाहते हो?
ଟଙ୍କିକିଆ କଏନ୍ ଅଛି ତିନିଟା।
କେତେ ବର୍ଷ ହେଲା କିନ୍ତୁ ମୁଁ ବାନ୍ଧିନି, ଏଇ ବର୍ଷ ବାନ୍ଧିବି। ତୁ ମତେ ଦବୁ କଣ?
ମୋତେ ବାନ୍ଧିବୁ କାହିଁ ବା? ମୁଁ କ'ଣ ଭୁଲ କରିଛି କି? ମୁଁ କ'ଣ ଚୋର, ମୋତେ ବାନ୍ଧିବୁ?
ନାଇଁ।
ଆଉ କ'ଣ ରାକ୍ଷୀ ବାନ୍ଧିବୁ କିରେ?
ହୁଁ।
ଓହୋ, ମୁଁ ତୋ ହାତରେ ବାନ୍ଧିବି, ତୁ ମୋତେ କ'ଣ ଦେବୁ କହ?
ଯାହା ହବ ନା, ତୁ କାଇଁ ମୋ ହାତରେ ବାନ୍ଧିବୁ? ତୁ ମୋ ହାତରେ ବାନ୍ଧିବୁ, ରାତିରେ ବାନ୍ଧିବୁ, ଦିନରେ ମୁଁ ବାନ୍ଧିବି।
ତୁ ରାତିରେ କ'ଣ ଦେବୁ କହ?
ହଁ, ମୁଁ ଦେବି ଯା, ମୁଁ କଣ ଦେବି?
ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ମୁଁ ବାନ୍ଧିଦେବି, ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ତୁ ବାନ୍ଧିବୁ।
ରାକ୍ଷୀ ପୂର୍ଣ୍ଣିମା ତୁ ବାନ୍ଧିବୁ ତ ଆଇଛି କାଇଁ?
କ'ଣ କହୁଛୁ? ଆଗ ଦିନ ମୁଁ ବାନ୍ଧିବି, ମୋତେ କ'ଣ ଦେବୁ? ତା ପରଦିନ ତୁ ବାନ୍ଧିଲେ ମୁଁ ତୋତେ ସେଇଆକୁ ଦେଇଦେବି। ଆଉ ମାନେ ପୁରା ଚକର ଅଛୁ, ମୋତେ କିଛି ଦେବୁନୁ, ତୁ ଏକୁଟିଆ ନେବୁ। ଏ ଯେଉଁ କାନ ଫୁଲଟା ହେଲା।
କମେଣ୍ଟରେ କହିବ କିଏ କାହା ଭଉଣୀ କି ରାକ୍ଷୀ ବାନ୍ଧନ୍ତି।
ହଁ ହେଲା, କମେଣ୍ଟରେ ସେମାନେ କହିବେ ଯେ ରାକ୍ଷୀ ବାନ୍ଧିଲେ ମୁଁ ଦେବି। ସେ କମେଣ୍ଟରେ କହିବେନି ମୁଁ ତୋତେ ଦେଲି ଏଇଟାକୁ କିଣିକି, ମୋତେ କ'ଣ ଦେବା କଥା?
ବନ୍ଦ କରିଦେ, ବନ୍ଦ କରିଦେ।
କହୁନୁ, କମେଣ୍ଟରେ ସେମାନେ କହିବେନି ଏଇଟା ଯେଉଁ ଏଇଟା ପାଇଁ ମୁଁ କିଛି ଦେବା କଥା, ମିଠା ଗୋଟେ ଦେବା କଥା କହିବେନି?
ହଁ, ଦେବି, ସେଇଦିନ ମୁଁ ମିଠା ଦେବି।
ସେଇଦିନ କାହିଁକି? ଆଜି ଦିଆହେଲା, ଆଜି ଦେବ।
ଆମ୍ବୁଲ ଖଟା ଗୋଟେ ଆଣିକି ତୁ ପାଟିରେ ଦେବୁ। ମିଠା ଖାଇଲେ ମୁଁ ଖଟା ଖାଇବି।
ନା, ତୁ ଗୋଟେ ଦଉନୁ ଆଉ ଭଲ ନୁହଁ। ସକାଳୁ ସକାଳୁ ଦେଇ ଆମର ତୋଳୁଛନ୍ତି ସଜନା ପତ୍ର। ସଜନା ପତ୍ର ହବ ଆମର, ସଜନା ପତ୍ର ଭଜା ହବ, ସେଥିପାଇଁ ସଜନା ପତ୍ର ତୋଳା ହେଉଛି। ଗଛ ବହୁତ ବଡ଼ ଥିଲା, ଭାଙ୍ଗିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପିଲା ଆସି ପହଞ୍ଚି ଯାଇଛି। ଇଏ ସେଦିନ ଆସିଥିଲା, ଆପଣମାନେ ଚିହ୍ନି ପାରୁଥିବେ। ଇଏ ସକାଳୁ ସକାଳୁ ଆଜି ମାଛ ପାଇଁ ଆସିଛି, ମାଛ ନେବା ପାଇଁ। ମିଷ୍ଟର ଆସୁ କ'ଣ?
ମିଷ୍ଟର ଆସୁ।
ଖାଲି ମିଷ୍ଟର ଆସୁ?
ହଁ।
ସକାଳୁ ଉଠି ମୁହଁ ଧୋଇନି, ଗୋଟେ ପିଲା ମାଛ ନେବା ପାଇଁ ପଳେଇ ଆଇଲାଣି। ଦେଖନ୍ତୁ, ଚାଲନ୍ତୁ ଯିବା ନଦୀ ଆଡ଼େ ବୁଲିକି ଆସିବା। ଆମର ତ ଆଜି ମାଛ ଆସିବନି, ଆମର ଆଜି ବୁଢ଼ା ଜେଜେଙ୍କର ପିଣ୍ଡ ପଡ଼ୁଛି ତ ସେଥିପାଇଁ।
ହଁ, ଠିକ୍ ଅଛି।
ଚାଲନ୍ତୁ ଯିବା, ବୁଲି ପଡ଼ି ଆସିବା। ଆଉ ଦେଖନ୍ତୁ, ଆଜି ମାଛ ଟୋଟାଲ ନାହିଁ ଏଠି, ମାଛ ଆଜି ଆସିନାହିଁ। ବର୍ଷା ହେଉଛି ବୋଲି କେହି ଯାଇନାହାନ୍ତି ମାଛ ଆଣିବା ପାଇଁ। ଡଙ୍ଗା ସବୁ ଦେଖନ୍ତୁ ଖାଲି ପଡ଼ିଛି, କେହି ବି ଯାଇନାହାନ୍ତି। ଇଏ ବା ସୁତି ପକାଇ ଯାଆନ୍ତି ଏଇ ଯେଉଁ ଡଙ୍ଗି ନେଇକି, ଇଏ ବି ଯାଇନାହାନ୍ତି। ଆଉ ତାଙ୍କ ଡଙ୍ଗି ଥୁଆ ହେଇଛି। ଆଉ
ସିଟି ବାବା ସେଦିନ ମାଛ ପାଇଥିଲେ।
ଚାଲନ୍ତୁ ଦେଖିବା, ମାଛ ଯାଉନାହାନ୍ତି କେହି। ବର୍ଷା ହେଉଛି ଯେଉଁ ରାତିରେ, ରାତି ସାରା ବର୍ଷା ହେଉନି, ଆଉ ଏଇ ବର୍ଷାରେ ଓଦା ହେଇକି କିଏ ଯିବ? ଦେଖନ୍ତୁ, ଆମ ବନ୍ଦର ଥାନା ଇଏ।
ଛକକୁ ଯିବାକୁ ପଡ଼ିବ, ଆଉ କଣ କରିବି?
ସାମୁଦ୍ରିକ ଥାନା। ଦେଖନ୍ତୁ, ଏଇଟା ହେଉଛି ଆମ ବନ୍ଦର ଜେଠି। ଏଠି ଲେଖା ହେଇଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବନ୍ଦର, ମାନେ ଏଇଠି ମାଛ ସବୁ ଆସେ। ଦେଖିପାରୁଥିବେ ଗେଟ୍ଟା ସାମ୍ନାରୁ। ଏଇଟା ମୁଁ ବହୁତ ଥର ଆପଣମାନଙ୍କୁ ଆସିଛି, କ୍ଲିୟର କରି କହିନଥିଲି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି ଭିତରେ। ଦେଖନ୍ତୁ, ଏଇଟା ଆମ ଫିସିଂ ପଏଣ୍ଟ, ଯେଉଁଟାକୁ ଆମେ ଜେଠି ବୋଲି କହୁ। ମାଛ ଏପଟେ ନାହିଁ, ଜଣେ କିଏ ଏଇଠି କ'ଣ ମାଛ ଧରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କି ମାଛ ଅଛି। କି ମାଛ ଗୋଟେ ଆଇଛି, ଟିକେ ଟିକେ ମାଛ। କି ମାଛ ଅଛି ଏଇଟା? ଟିକି ଟିକି ମାଛ କ'ଣ? ଏଇ ନାଞ୍ଜି ଜାଲ ପକାଇକି ହେଇଛି।
ଚିଙ୍ଗୁଡ଼ି ହବ, ଚିଙ୍ଗୁଡ଼ି ହୁଁ ଯେତେ ଅଛି ହବ ସେମିତି। ଚଷା କେତେଟା ପଡ଼ୁଛି? ଚଷା ନାହିଁ।
ଚଷା କ'ଣ ଇଏ? ଇଏ ଭଲ ନା?
ତାକୁ ନେଇକି ଯିବା।
ଆରେ, ଇଏ ବଢ଼ିଆ ମାଛ ନୁହଁ? ଚିଙ୍ଗୁଡ଼ି ବିକିବନି ଯେ? ଅଧା କିଲୋ। କେତେ ଟଙ୍କା ସିଏ?
150 ଟଙ୍କା।
150 ଟଙ୍କା କିଲୋ। 150 ଟଙ୍କା କିଲୋ କହୁଛନ୍ତି। 150 ଟଙ୍କା କିଲୋ କହୁଛନ୍ତି। ଦେଖିବୁ କେତେ ଓଜନ ହେବ, ସେ ନେଇଯିବୁ ନହେଲେ।
କୋଉଟା ଇଏ ଗୁଣ୍ଡି ଚିଙ୍ଗୁଡ଼ି ହେଲା?
ହୁଁ।
କରିବେ, 150 ଟଙ୍କା କହୁଛନ୍ତି, କେତେ କରିବେନି ସେ? କରିକି ଦେବେନି?
ଏଇଟା କ'ଣ?
ଏଇଟା ନାଲିଆଟା।
ଏଇଟା କି ଜନ୍ତୁ ଦେଖିଲି?
ମୁଁ ଜାଣିନି କି ଜନ୍ତୁ ସେ।
ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା? ଇଏ ତ ବଢ଼ିଆ ମାଛ। ଇଏ ଚିଙ୍ଗୁଡ଼ି, ଆଉ ଏଥିରେ ଗୋଟେ ଅଲଗା ଜିନିଷ କ'ଣ ଅଛି ସବୁ।
ଏଇଟା ଏ ନାଲିଟା କି ମାଛ ଇଏ?
ସିଏ ହେଉଛି ସିଏ ସୁନା ମାଛ।
ସୁନା ମାଛ।
ସୁନା ମାଛ।
ସୁନା ମାଛ।
ସୁନା ଫଳିବ ତା ଦେହରେ। ମାନେ ଖାଇବା ପାଇଁ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଇବା ପାଇଁ ସବୁ ବସିବେ ବୋଲି ନାଣ୍ଡି ମୁଣ୍ଡି ଏଇଠି ବସିଛନ୍ତି। ଖାଦ୍ୟ ଖାଇବା ବନ୍ଦ କର। ଗୀତ କ'ଣ ଦେଖୁଛୁ?
Insta reels.
Insta reels. ତତେ କାହା ରିଲ୍ସ ଭଲ ଲାଗେ ଇନଷ୍ଟାରେ ଅଧିକା? ହୁଁ, କାହା ରିଲ୍ସ ଭଲ ଲାଗେ ଇନଷ୍ଟାରେ ଅଧିକା?
ନୋଟିସ୍ ବାଇ ରାକେଶ।
ମାନେ ମୁଁ କ'ଣ କହିଲୁ? ମୋ ଦିଲ ପୁରା ଗ୍ରୀନ୍ ଗ୍ରୀନ୍, ୟେଲୋ ୟେଲୋ ହେଇଗଲା। ଛାତିଟା ଫୁଲିକି ମୋଟା ହେଇଯାଉଛି, ଜାଣିଲୁ?
କାହିଁ?
ଚାଲନ୍ତୁ, ଏଠି ଦେଖନ୍ତୁ, ରେଡ଼ି ହେଇଛି ଅଲରେଡ଼ି ପକା ହେଇକି। ଏବେ ଖାଇବା ଆସିବ ପଖାଳ। ଆଉ ଆଜି ତ ଆମର ପିଣ୍ଡ ପକା ହେଉଛି, ଆପଣମାନଙ୍କୁ କହିଥିଲି ଶ୍ରାଦ୍ଧ ବୋଲିକି। ମୁଁ ଦେଖେଇଦେବି ଆ ପରେ। ଏସବୁ ରେଡ଼ି ରେଡ଼ି ହେଉଛି, ଖାଇସାରିଲା ପରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ପଖାଳ ପାଇଁ ସବୁ ରେଡ଼ି ରେଡ଼ି ହେଇଯାଇଛି। ଆମେ ବସିଗଲୁ ଚାରି ଜଣ ଖାଇବା ପାଇଁ। ପଖାଳ ତ ନାଣ୍ଡି ମୁଣ୍ଡି ଆମର ଖାଇଯାଉଛି। ନାଣ୍ଡି ମୁଣ୍ଡି ଆମର ବିଡ଼ି ଚାଲିଲାଣି ବସିକି, ତାକୁ ଭୋକ କଲାଣି ପୁରା ଜୋରରେ। ଆଉ ସାର୍ ଆମର ସେପଟୁ ବନାଉଛନ୍ତି। ପଖାଳରେ ଆମର କ'ଣ କ'ଣ ହେଇଛି ଦେଖନ୍ତୁ: ଶାଗ ଭଜା ଆଉ ଆଳୁ ଚଚିନ୍ଦ୍ରା ଭଜା, ଲେମ୍ବୁ, ଏଇଟା ଛତୁ ଭଜା। ସକାଳେ ଦେଖି ଦୁଇଟା ଛତୁ ଆସିଥିଲା, ଦୁଇଟା ମାତ୍ର, ସେ ଦୁଇଟା ଭଜା ହେଇଛି। ଆଉ ଏଇଟା କାକୁଡ଼ି ବନଉଛି ଗୋଟେ କ'ଣ ଅନୁ। ଆଉ ଇଏ ଆସି ବସିଛନ୍ତି ଏଇଠି, କ'ଣ ଖାଇବ?
ମୁଁ ଆଣିଛି ଛତୁ, କାହିଁ କହିଲୁ ନା?
ତୁ ଆଣିଥିଲୁ? ଆଉ ଛତୁ ଆକ୍ଚୁଆଲି ଇଏ ଆଣିଥିଲେ, ରେଡ଼ି ତାଙ୍କ ପାଇଁ ଯାଉଛି। ଆଉ ଛତୁ ନଥିଲା, ଦୁଇଟା ଛତୁ ଥିଲା।
ଏ ଦୁଇଟା ଛତୁ।
ଦୁଇଟା ଆଣିଛୁ ଭାରି। ଆଉ ବୋହୁ ଖାଇବ ବୋଲି ଭଲ ପାଏ ଛତୁ ତ, ସେଇଥିପାଇଁ ଛତୁ ଯାଇକି ନେଇ ଆସିଛି ଦୁଇଟା। ଆଉ ସକାଳୁ ସକାଳୁ ଆଉ।
ତମେ ତ କାଇଁ ମାଛ ଆଣିନ, କୁଆଡ଼େ ହେଇଗଲା?
ମାଛ ମା ମନା କଲା ବା। ଆମ ମାଛ ଆଜି କ'ଣ?
ମା ବା କହିଥିଲେ ଆଣିକି ଆସିବ, ଯୋଉ ରଖିଦେଲେ ଫ୍ରିଜରେ ହବ। ଶୁଭିନି?
ନା, ମୁଁ ତ ମାଛ ଆଇଥିଲା ବହୁତ, ମନା କଲା, ଆଣିଲିନି ଜାଣି ଏତେ ଏତେ ମାଛ, ବଡ଼ ମାଛ, ଟିକେ ଟିକେ ମାଛ ବହୁତ ଆଇଥିଲା।
କି ମାଛ ହେଇଥିଲା?
ଯେବେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
ଛାଡ଼, କାଲି ଆଣିବା। ଆଉ ଏଇଟା ରାଗିବ, ମାରିବ। ଆଜି ମାଛ ଆଜି ଦରକାର ନାହିଁ, ଆଜି ଆଣିକି ଫ୍ରିଜରେ ରଖି କାଲି ଖାଇଥାନ୍ତା। ମାନେ ବୁଝିପାରୁଥିବେ ଆପଣ, ମାନେ ମାଛକୁ କେମିତି ଆଜି
କେତେ ମାଛ, ମାନେ ଇଏ ମାଛ ଖାଇବେ ଆଉ।
ତମେ ଭାରି ଅଖେଇବୁ ଆଉ।
ତୋ ସ୍ତ୍ରୀ କଣ ଏମିତି କହୁଛି? ଏଇଟା କାଟିଦେବୁ।
ସବୁଥିରେ କହି କହି କାଟିଦେବୁ।
ତ ତାହେଲେ ଯେଉଁମାନେ ଖାଇବା ପାଇଁ ଆସିବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପଖାଳ ଆମ ଘରେ ଖାଇବେ। ଆମେ ତ ଗରିବ ଲୋକ, ଶାଗ ପଖାଳ ଆମର। ଯିଏ ଶାଗ ପଖାଳ ଭଲ ପାଆନ୍ତି ପଳେଇ ଆସନ୍ତୁ, ଖାଇବେ। ଆଉ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଦେଖନ୍ତୁ, ପିଣ୍ଡ ପାଇଁ ନଡ଼ିଆ ଛଡ଼ା ହେଉଛି। ଆଜି ଆମର ପିଣ୍ଡ ପଡ଼ୁଛି। ପରିବାପତ୍ର ସବୁ କଟାକଟି ହେଇକି ଥୁଆ ହେଇଛି। କ୍ଷୀରି ବସିଛି। ସାନୁ, କ୍ଷୀର ପଡ଼ୁନି ନା? ଏ ଫୁଟିଗଲେ କ୍ଷୀର ପଡ଼ିବ ନା? କ୍ଷୀରି, ଡାଲମା, ଭାତ। ବେଶୀ କିଛି ବଡ଼ ଆକାର ହେଉନି, କାହିଁକିନା ଏ ବର୍ଷ ବାହାଘରରେ ପିଣ୍ଡ ପଡ଼ୁଥିଲା, ସେଥିପାଇଁ ନନା ମନା କରିଥିଲେ ବେଶୀ କିଛି କରିବା ପାଇଁ। କେବଳ ଖାଲି ପିତୃଲୋକ ଶ୍ରାଦ୍ଧ ପାଇବା ପାଇଁ ଖାଲି ମାନେ ପିଣ୍ଡି ଭାତ ରନ୍ଧା ହେବ ଆଉ ଅରୁଆ ଭାତ, ଡାଲମା ଏମିତି ହେବ, ଆଉ ବେଶୀ କିଛି ହେଉନାହିଁ। ନହେଲେ ବଡ଼ ଆକାର ହେଇଥିଲେ ସମସ୍ତେ ଆସି ଖାଇଥାନ୍ତେ। ସେମିତି କିଛି ହେବନି, ସମସ୍ତଙ୍କ ଘରେ ଟିକେ ଟିକେ ଖାଲି ଦିଆହେବ।
ବାହାଘରରେ ପିଣ୍ଡ ପଡ଼ିଲା, ଆଉ ପିଣ୍ଡ ପଡ଼େଇନି। କେବଳ ପିଣ୍ଡଟା ବନ୍ଦ ହେବନି ବୋଲି ସେଥିପାଇଁ ନନା କହିଥିଲେ ସମସ୍ତଙ୍କର ଟିକେ ଟିକେ ଦେଇ ଆସିବ। ଓ ନଡ଼ିଆ କେତେ ଛଡ଼ା କେତେ ଘଣ୍ଟା ଯାଉଛି?
ତୁ ଛୋଡ଼ିଦେବୁ ଇଏ ବା।
ହୁଁ।
ବଡ଼ କଟୁରୀଟା ନା।
ମୁଁ ଛଡ଼େଇ ଦେବା। ବୋଉ କ'ଣ କରୁଛନ୍ତି? ବୋଉ, କ'ଣ କରୁଛ? ବୋଉ ପିଣ୍ଡି ଭାତ ରୋଷେଇ କରୁଛନ୍ତି। ଲାଇଟ୍ ନାହିଁ, ପିଣ୍ଡି ଭାତ ରୋଷେଇ ହେଉଛି ଗ୍ୟାସ୍ରେ। ଏ ପିଣ୍ଡ ପୁଣି ପଡ଼ୁଛି। ବୋଉ, ତମ ଜେଜେ ହେବେ ନା?
ହଁ।
ମାନେ ଆମ ଜେଜେଙ୍କର ବାପା।
ଜେଜେଙ୍କର ବାପା।
ମାନେ ବାପାଙ୍କର ଜେଜେ ଆଉ ମାନେ ମୁଁ ହେଉଛି ଅଣନାତୁଣୀ ନା ବୋଉ? ହଁ, ଅଣନାତୁଣୀ।
ଧୋଇ ଆସିବୁ ନା କ'ଣ କରୁଛୁ?
ଜେଜେଙ୍କର ଟି? ହଁ, ଦଉନୁ, ଥୋଇଦିଏ। ଇଏ ଜେଜେଙ୍କ ଚାମଚ।
କେତେ ନଡ଼ିଆ ବାହାରିଲା।
ତା ଯେଉଁ ଛଡ଼େଇ ଦିଅ, ଯେଉଁ ଇଏ। ଛଡ଼େଇ ସାଇଜ୍ କି ରଖିଦିଅ ତ, ଟିକେ ରଖିବ ତା ଯେଉଁ ଚୁଟି। ହେଇଗଲା ଆଉ। ହଉ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି କ୍ଷୀରି ବସିଥିଲା, ଚାଉଳ ଫୁଟୁଥିଲା। ଏବେ ଦେଖନ୍ତୁ କ୍ଷୀରି ହେଇଗଲା। କ୍ଷୀରି ହେଇଗଲା ନା ସାନ? କାଜୁ ଖିସମିସ୍ ପଡ଼ିଯାଇଛି। ଖାଲି ଗୁଜୁରାତି ଟିକେ ପଡ଼ିବ ନା କ'ଣ? ପଡ଼ିକି ଓହ୍ଲା ହେବ। ଦେଖନ୍ତୁ କ୍ଷୀରି କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବୋଉ, କ'ଣ କରୁଛ? ନଡ଼ିଆ କେଉଁଥିରେ ପଡ଼ିବ? ଡାଲମାରେ?
ଡାଲମାରେ ପଡ଼ିବ, ଇଏରେ ପଡ଼ିବନି, ପିଣ୍ଡରେ।
ବୋଉ ଆଜି ରୋଷେଇ କରୁଛନ୍ତି ପିଣ୍ଡି ଭାତ। ଯେହେତୁ ବଡ଼ ନାତୁଣୀ ବୋହୂ, ସେଇଥିପାଇଁ ପିଣ୍ଡି ଭାତ ରୋଷେଇ କରୁଛନ୍ତି। ନଡ଼ିଆ କରାହେଉଛି। ଆଉ ଇଏ ଦେଖୁଛି ଟୁଙ୍ଗୁରୁ ଝୁମୁରି। କ'ଣ ହେଲା?
ଏଇ ଚାଉଳ।
ଦେଖେଇ। ହଁ, ଚଳିବ। ହଁ, ଚଳିବ।
1000 ଟଙ୍କା ଦେଲେ ଗୋଟେ ୱାଇଫାଇ ଆଣିଦେ। ହଁ, କହୁଛୁ ପିତା।
ଦିଆହବ।
ଅନଲିମିଟେଡ୍ ଚଲେଇ ପାରିବୁ। କ'ଣ କହୁଛୁ?
ଦିଆହବ।
ନେଟ୍ ପୁରା ଅନଲିମିଟେଡ୍ ଚାଲିବ।
ଦିଆହବ।
ଆଉ ତୋତେ କାନ୍ଦିବାକୁ ପଡ଼ିବନି, ମୋତେ ଟିକେ ହଟସ୍ପଟ୍ ଦେ, ଇଏ ଦେ, ସିଏ ଦେ, ଆଉ କହିବାକୁ ପଡ଼ିବନି।
ଦିଆହବ, ସବୁ ଦିଆହବ।
ଏଁ?
ଦିଆହବ।
ତୁ କୁହନ୍ତୁ।
ଦେଇଛି ନା।
ହଉ, ତମେ ମଜାମସ୍ତି କର, ଆମେ ରୋଷେଇ କରି ଆଉଛୁ।
ଯା ଯା।
ଘଣ୍ଟା ଦିଅ ବା।
ଟାଟା।
ପିଲାମାନଙ୍କୁ ଡକା ହେଇଛି। ଏ ସିଏ କ'ଣ ହଉଛି? ପିଲାମାନଙ୍କୁ ଡକା ହେଇଛି। ଏ ସିଏ କ'ଣ ହଉଛି?
ଭଲ ପାଇଛ।
ଦେଖନ୍ତୁ, ଇଏ ଗୋଟେ କ'ଣ ଧରିଛି ଏଠି, ଲୁଚେଇ ଦଉଛି କାଳେ ନେଇଯିବି ବୋଲି। ଦେଖନ୍ତୁ, ଇଏ ପୁଣି ଆଜି ଗୋଟେ ଧରିଛି, ଏଇଟା ପାଚି ଯାଇଛି ଆଜି।
ସେଇ ରଖିଦେ।
ଏଟା ମୋ ଫେଭରେଟ୍ ଜିନିଷ।
ଇଏ ବଣି ଚଢ଼େଇ ଯାଇଛନ୍ତି ଲାଖିଲା ଲାଖିଲା।
ମାମା, ଟିକେ ଏଇଆଡ଼େ ବୁଲି ଆସ।
ଏଟା ଏବେ ଖାଇବି, ମୁଁ ଏକା ଖାଇବି, ତମକୁ ଦେବି।
ହାଏ, ବଣି ମ୍ୟାଡ଼ାମ ସେ ଆସିଲେଣି। ଦେଖନ୍ତୁ, ଆଜି ବଣି ମ୍ୟାଡ଼ାମ ଆଇଛନ୍ତି, ତାହେଲେ ଆଜି ଗୋଟେ କ'ଣ ମ୍ୟାଚ୍ ପକେଇଦେବା ଏବେ ଆଉ। ହଁ, ଲୁଡୁ ମ୍ୟାଚ୍ ଗୋଟେ ପକେଇଦେବା। ଆଇଛି ବଣି ମ୍ୟାଡ଼ାମ, କେତେ ଦିନ ପରେ ଘରକୁ ଆଇଛି। ତ ଯେହେତୁ ବଣି ମ୍ୟାଡ଼ାମ ଆସିଛନ୍ତି, ଆଜି ଗୋଟେ ମ୍ୟାଚ୍ ହେଇଯାଉ, ଲୁଡୁ ମ୍ୟାଚ୍। ଆଜି ପନିଶମେଣ୍ଟରେ କ'ଣ ରଖିବା?
କୁରକୁରି। ନା ନା, ସେ ଯାଇ ବର୍ଷା ପଡୁଛି, ସେ ସମସ୍ତେ ଗାଧେଇ ସାରିଛନ୍ତି, ସିମ୍ପଲ ଗାଧେଇ ନାହାନ୍ତି ପୁରା। ସମସ୍ତେ ଗାଧେଇ ସାରିଲେଣି।
ନା ନା, ଆମେ କଣ ବର୍ଷାରେ 3 ଘଣ୍ଟା ଓଦା ହବ।
3 ଘଣ୍ଟା?
ବର୍ଷାରେ ବର୍ଷାରେ 10 ମିନିଟ୍ ସେ ଛିଡ଼ା ହେବେ, ଟାଇମ୍ ଦେଖାବ 10 ମିନିଟ୍।
ସେଇ ଯୋଉ ନାଳ ପାଣି ପଡୁଛି ସବୁ ତଳକୁ, ଯିଏ ହାରିବ।
ଗାଧେଇଛି ଏଇ ଠିଆ ହବ।
ଚାଲ ଯିବା, ଖେଳି ସାରିବା।
ମୁଁ ଟିକେ ଆସୁଛି ବୋଉ।
ଖେଳି ସାରିବା।
ଗାଧେଇଛୁ, ଠିଆ ହବନି, ଏଇଠି ହବ। ଆମେ ଗାଧେଇଛୁ, ଏଇଠି ହବ। ଆମେ ଗାଧେଇଛୁ, ଏଠି ହବ।
କଥାଟା ଶୁଣ, ମୁଁ କଣ ଖେଳିବି?
ଖେଳିବା ପାଇଁ ସମାନ ଏକ ବାଧ୍ୟ।
ହଁ, ଏଇ ହାରିବ, ଏଇ ହାରିବ, ଏଇ
5 ଜଣିକିଆ ଖେଳିବା ଲୁଡୁରେ, 5 ଜଣିକିଆ ଅଛି ନା?
ହଁ, 5 ଜଣ ଅଛି, 6 ଜଣିକିଆ, 5 ଜଣିକିଆ ବି ଅଛି।
2 3 4 6।
5 ଜଣ ବି ଅଛି।
ଅଛି।
ମୁଁ ଖେଳିବିନି।
ସିଏ କିନ୍ତୁ 5 ଜଣିକିଆ ଖେଳିଲେ ଭାରି ଲେଟ୍ ହବ।
ସିମ୍ପଲ ଦେଖନ୍ତୁ, ବର୍ତ୍ତମାନ ସିମ୍ପଲ ହାରିଯିବ ବୋଲି ଆଗରୁ ଜାଣି ସାରିଲାଣି, ସେଥିପାଇଁ କହୁଛି ମୁଁ ଖେଳିବିନି। ଜାଣିପାରୁନି କେମିତି ହାରନି, ତାହେଲେ କାଇଁ ଡରୁଛୁ?
ମୁଁ କେବେ ହାରେଇ?
ଦେଖିବା, ହେଇଯାଉ।
ଦେଖିବେ କି ନାହିଁ, କେତେ ସୁନ୍ଦର ଦେଖାଯାଉଛି।
ତୁ ଖେଳି ବସିବି। ହଁ।
ଦେ ଟିକେ।
ବହୁତ ଟେଷ୍ଟ ବି ଲାଗିବ।
ଏ ଭିତରଟା ଖାଇବ ବୋଲି କହିଥିଲା, ମୁଁ ଏକୁଟିଆ ଖାଇବି ଆଉ ଫଟେଇ ଖାଇଦେବି।
ଦେଖନ୍ତୁ।
ଦେ।